ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପାର୍ଟ 2ରେ ସୋମବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଗ୍ରାହକ ଆଖିରେ ପିଆଜ ଲୁହ। 200 ଟଙ୍କାରେ ପହଞ୍ଚିଲା ଦର। ପକେଟ ଉପରେ ପିଆଜ ମାଡ଼। ପିଆଜ ଖାଇବା ଛାଡୁଛନ୍ତି। ହାଣ୍ଡିଶାଳରୁ ହଜିଲାଣି ପିଆଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। କିଛି ସ୍ଥାନରେ ପିଆଜ ଅଭାବରୁ ଲୋକେ ଏହାକୁ ଚୋରି କରିବା ଆରମ୍ଭ କରିଦେଲେଣି। ରେକର୍ଡ ସ୍ତରରେ ପହଞ୍ଚିଛି ପିଆଜ ଦର। ସାରା ଦେଶରେ ପିଆଜ ଦର ହୁତୁ ହୁତୁ ହୋଇ ବଢୁଥିବା ବେଳେ ତାମିଲନାଡୁ ମଦୁରାଇରେ 200 ଟଙ୍କାରେ ପହଞ୍ଚିଛି ପିଆଜ କିଲୋ। 5 କିଲୋ ପିଆଜ କିଣୁଥିବା ଲୋକେ ଏବେ ମାତ୍ର କେଜିଏ ପିଆଜ କିଣୁଛନ୍ତି। ପିଆଜର ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ ଥିବା ବେଳେ ଏହି ଦର ଦେଖିଲା ବେଳକୁ ଲାଗୁଛି ଆଉ ପିଆଜ କିଣିବେନି ଲୋକେ। ନମ୍ବର 2, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏମିତି ଆହ୍ୱାନ ଦେଲେ ରାଷ୍ଟ୍ରପତି। 2 ଦିନିଆ ଗସ୍ତ ସାରି ଫେରି ଯାଇଛନ୍ତି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂଆଦିଲ୍ଲୀ ଯିବା ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ସେ ଦେଖିଛନ୍ତି ସ୍ୱପ୍ନ, ଆଉ ଆଶା ରଖିଛନ୍ତି ଏହି ବିଶ୍ୱବିଦ୍ୟାଳୟ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନରେ ପରିଣତ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ନମ୍ବର 3, ଜାଲ ହିତାଧିକାରୀ ଧରିବ ଆଧାର। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା କେନ୍ଦ୍ର। ଆଧାର ଧରିବ ନକଲି ହିତାଧିକାରୀ। ମଧୁବାବୁ ପେନସନ ଯୋଜନା ହେଉ ବା ମମତା ଯୋଜନା ବା ସବୁ ସରକାରୀ ଯୋଜନାରେ ଏଣିକି ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ବିଭିନ୍ନ ଜନହିତକର ଯୋଜନା ପାଇଁ ଆଧାରକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ଗାଇଡଲାଇନ ପ୍ରସ୍ତୁତି କରିଛି। ଏଥିପାଇଁ ଅର୍ଥ ବିଭାଗ ଅନ୍ୟ ସବୁ ବିଭାଗକୁ ଚିଠି ଲେଖି ଜଣାଇ ଦେଇଛନ୍ତି। କେଉଁ ବିଭାଗରେ କି ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଛି ଓ କେଉଁ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯାଉଛି, ତାକୁ ଚିହ୍ନଟ କରି ଆଧାର ଲିଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବ। ନମ୍ବର 4, ପ୍ରାର୍ଥନା ଶୁଣିଲେ ଭଗବାନ। 28 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଲତା ମଙ୍ଗେଶକର। କିମ୍ବଦନ୍ତୀ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ହେବ ବିଗିଡ଼ି ଯାଇଥିଲା, କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଡାକ୍ତରଖାନାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ରବିବାର ସେ ଘରକୁ ଫେରିଛନ୍ତି। ସୁସ୍ଥ ହୋଇ ଲତା ଘରକୁ ଫେରିବା ଖବର ପାଇବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ନିଜେ ଲତା ସୁସ୍ଥ ହେବା ଖବର ସୋସିଆଲ ମିଡିଆ ଜରିଆରେ ସେୟାର କରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 5, ଏଣିକି 24 ଘଣ୍ଟିଆ ଏନ୍ଇଏଫ୍ଟି ସେବା ଦେବେ ବ୍ୟାଙ୍କ। ଡିଜିଟାଲ କାରବାରକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ଡିସେମ୍ବର 16ରୁ National Electronic Funds Transfer NEFT system 24 ଘଣ୍ଟା ଉପଲବ୍ଧ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଛୁଟିଦିନ ସମେତ ବର୍ଷରେ ସବୁଦିନ 24 ଘଣ୍ଟିଆ ଏନ୍ଇଏଫ୍ଟି ସେବା ଉପଲବ୍ଧ ହେବ। ବର୍ତ୍ତମାନ ଘଣ୍ଟା ହିସାବରେ ଏନ୍ଇଏଫ୍ଟି ସେବା ମିଳୁଛି। ଦ୍ୱିତୀୟ ଟି-20 ହାରିଲା ଭାରତ, ସିରିଜକୁ ଫେରିଲା ୱେଷ୍ଟଇଣ୍ଡିଜ୍। ଦୁର୍ବଳ ଫିଲ୍ଡିଂ ଓ ଖରାପ ବୋଲିଂ ସାଙ୍ଗକୁ ଲୋଅର ମିଡିଲ୍ ଅର୍ଡରରେ ନୈରାଶ୍ୟଜନକ ବ୍ୟାଟିଂ ଯୋଗୁଁ ଭାରତ ରବିବାର ଏଠାରେ ଅନୁଷ୍ଠିତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ନିକଟରୁ 8 ୱିକେଟରେ ପରାସ୍ତ ହୋଇଛି। ବିଜୟ ସହ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରି ଜବରଦସ୍ତ କମ୍ବ୍ୟାକ୍ କରିଛି। ସିରିଜର ନିର୍ଣ୍ଣାୟକ ତଥା ଅନ୍ତିମ ଟି-20 11 ତାରିଖରେ ମୁମ୍ବାଇରେ ଖେଳାଯିବ।